ଆପଣମାନେ ଦେଖୁଛନ୍ତି ସମ୍ଭବ ଟିଭି ଓଡିଆ। ବର୍ତ୍ତମାନର ହେଡଲାଇନ୍ସ।
ଦୁଃଖୀ ଦରିଦ୍ରଙ୍କର ବନ୍ଧୁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଧର୍ମଶାଳା ଅଞ୍ଚଳରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ପରିଚୟ ସୃଷ୍ଟି କରିପାରିଛି। ତେବେ ଗତକାଲି ଟ୍ରଷ୍ଟ ଦ୍ୱାରା ଧର୍ମଶାଳା ପକ୍ଷରୁ ମିର୍ଜାପୁରଠାରେ ଏକ ମେଗା ସ୍ୱାସ୍ଥ୍ୟ ମେଳା ଆୟୋଜିତ ହୋଇଥିଲା। ଏହି ସ୍ୱାସ୍ଥ୍ୟ ମେଳାକୁ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟାନ୍ୟ ଅତିଥି ଭାବରେ ଚାରିଟେବଲ ଟ୍ରଷ୍ଟର ସଭାନେତ୍ରୀ ସମାଜସେବୀ ସମ୍ମାନିତ ଅତିଥି ରୋଜାଲିନ ପାଟଶାଣୀ ମିଶ୍ର, ଆଲୋକ ଜେନା ସାମନ୍ତ, ମିର୍ଜାପୁର ସରପଞ୍ଚ ପ୍ରସନ୍ନ ଦାସ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ କର, ଡକ୍ଟର ପ୍ରତ୍ୟୁଷ ମହାରଣା, ନିର୍ମଳ ଭାଇ ଯୋଗ ଦେଇଥିବା ବେଳେ ସ୍ୱର୍ଗତ ଅଂଶୁମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ଦୁଇ ଭାଇ ସୀତାଂଶୁ ଓ ହିମାଂଶୁ ଯୋଗ ଦେଇଥିଲେ। ଏହି ସ୍ୱାସ୍ଥ୍ୟ ମେଳାରେ ଧର୍ମଶାଳା ଅଞ୍ଚଳର ମିର୍ଜାପୁର, କଦମପାଳ, ଦେଓଡ଼ା, ଉତ୍ତର ପ୍ରତାପ, ଅରାବଳ, କାୟମା, ପଠୁଆଣୀ ଇତ୍ୟାଦି ଅଞ୍ଚଳରୁ ଶହ ଶହ ରୋଗୀମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯାଇଥିବା ଦେଖିବାକୁ ମିଳିଛି।
ଯାଜପୁର ଜିଲ୍ଲା ବଡ଼ଚଣା ଖଇରା ମେଲଣ ପଡ଼ିଆରେ ପ୍ରସିଦ୍ଧ ବଡ଼ଚଣା ମହୋତ୍ସବ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମହାମହିମ ରାଜ୍ୟପାଳ ଯୋଗଦେଇ କଳା, ସଂସ୍କୃତି, ମନ୍ଦିରମାଳିନୀ ଐତିହ୍ୟର ମାଟି ଆମ ଭାରତୀୟ ପରମ୍ପରାକୁ ଗର୍ବିତ କରୁଥିବା ପ୍ରତିକ୍ରିୟା ସମ୍ପର୍କରେ କହିଥିଲେ। ଏହି ମହୋତ୍ସବଟିରେ ପ୍ରଥମ ସନ୍ଧ୍ୟାର ଶୁଭାରମ୍ଭ ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିଲେ। ତେବେ ଏହି ମହୋତ୍ସବ 4 ଦିନ ଧରି ଚାଲୁ ରହିବ ବୋଲି ମହୋତ୍ସବ କମିଟି ପକ୍ଷରୁ ସଭାନେତ୍ରୀ ମନୋରମା ସୂଚନା ପ୍ରଦାନ କରିଛନ୍ତି।
ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକା ମହୋତ୍ସବ ପଡ଼ିଆଠାରେ ବିଜୁ ଜନତା ଦଳର ବ୍ଲକ ସ୍ତରୀୟ 25ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସମ୍ମାନିତ ଅତିଥି ଭାବେ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ କୃଷିମନ୍ତ୍ରୀ ଅରୁଣ ସାହୁ, ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଯୋଗ ଦେଇଥିବା ବେଳେ ଯାଜପୁର ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀଙ୍କ ସମେତ ବିଧାୟକ ପ୍ରଣବ ବଳବନ୍ତ ରାୟ ଯୋଗଦେଇ ରାଜ୍ୟର ବିକାଶ ଓ ନୂତନ ଓଡ଼ିଶା ନିର୍ମାଣ ଲାଗି ବିଜୁ ଜନତା ଦଳର ଏହି ବିପ୍ଳବ ବୋଲି କହିଥିଲେ। ଏହି ପ୍ରତିଷ୍ଠା ଦିବସରେ ହଜାର ହଜାର ଲୋକଙ୍କର ଜନସମାଗମ ଜନସମୁଦ୍ରର ଭ୍ରମ ସୃଷ୍ଟି କରିଥିଲା।
ରହସ୍ୟମୟ ବେଲୁନ ଦେଖି ଲୋକେ ଭୟଭୀତ। ବୌଦ୍ଧ ଜିଲ୍ଲା ସାମ୍ପୁଚ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚଣ୍ଡୀପୁର ଗ୍ରାମରେ ଗତକାଲି ସନ୍ଧ୍ୟା 5ଟା ସମୟରେ ଆକାଶ ମାର୍ଗରୁ ଏକ ଅଦ୍ଭୁତ ବିଶାଳକାୟ ରହସ୍ୟମୟ ବେଲୁନ ପଡ଼ିଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଜନସାଧାରଣଙ୍କ ମନରେ ଭୟଭୀତ ଆଶଙ୍କା ପ୍ରକାଶ ପାଇଛି। ଏହା କେଉଁ ବେଲୁନ ଏବଂ କିଏ ଏହାକୁ ଛାଡ଼ିଛି ବୋଲି ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହା ଦେଖିବା ପାଇଁ ପାଖ ଆଖ ଅଞ୍ଚଳରୁ ପ୍ରବଳ ଲୋକଙ୍କ ଭିଡ଼ ଦେଖାଦେଇଛି। ଖବର ପାଇ ବୌଦ୍ଧ ଆସ୍ଥାନର ଏକ ଟିମ୍ ଯାଇ ଅନୁସନ୍ଧାନ କାର୍ଯ୍ୟ ଜାରି ରଖିଛନ୍ତି।
ଚାନ୍ଦବାଲି ବ୍ଲକ ଘଟପୁର ସେବା ସମବାୟ ସମିତିରେ ଚାଷୀଙ୍କ ପାଇଁ ଧାନ କ୍ରୟ ନିମନ୍ତେ ଏକ ସର୍ବଦଳୀୟ ପରଚେଜ କମିଟି ଗଠନ ହେବା ସହିତ ଏକ 12 ଜଣିଆ ତାଲିକା ପ୍ରଦାନ କରାଯାଇଥିଲା। କିନ୍ତୁ ବ୍ଲକ ପ୍ରଶାସନ ପକ୍ଷରୁ ପରଚେଜ କମିଟିରେ କେବଳ ଶାସକ ଦଳ କର୍ମୀଙ୍କର 4 ଜଣିଆ କମିଟିର ଏକ ତାଲିକା ପ୍ରସ୍ତୁତ କରି ସମିତିର ସମ୍ପାଦକଙ୍କୁ ଏକ ଚିଠି ପ୍ରଦାନ କରିଥିବାରୁ ଏହାକୁ ନେଇ ତାତିଥିଲେ ବିଜେପି କର୍ମୀ। ଏଥିନେଇ ଗତକାଲି ଧାନ ମଣ୍ଡିରେ ବିଜେପିର ଶତାଧିକ କର୍ମୀ ପହଞ୍ଚି ନାରାବାଜି କରିବା ସହିତ ମଣ୍ଡିରେ ଧାନ କ୍ରୟ ବନ୍ଦ କରିଦେଇଥିଲେ। ଘଟଣାସ୍ଥଳରେ ଯୋଗାଣ ଅଧିକାରିଣୀ ପହଞ୍ଚି ସର୍ବଦଳୀୟ ସହ ଆଲୋଚନା କରି ପରଚେଜ କମିଟି ଗଠନ ପାଇଁ ପ୍ରସ୍ତୁତି ଦେବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା।
କଳାହାଣ୍ଡି ଜୁନାଗଡ଼ ବ୍ଲକ ଓ ଏନ୍ଏସି ସ୍ତରୀୟ ମହୋତ୍ସବ ମହାସମାରୋହରେ ପାଳିତ ହୋଇଛି। ଦିନକୁ ପାଖାପାଖି 40,000ରୁ ଅଧିକ ଜନସମାଗମ ଦେଖିବାକୁ ମିଳିଛି। ରଙ୍ଗାରଙ୍ଗ ପରିବେଶରେ ଚାଲିଛି କାର୍ଯ୍ୟକ୍ରମ। କୁନି କୁନି ଝିଅ ଓ ପୁଅମାନେ ନୃତ୍ୟରେ କମାଲ କରୁଛନ୍ତି। ଗତକାଲି ଦ୍ୱିତୀୟ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ପାଲଟିଥିଲେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା। ସମ୍ମାନିତ ଅତିଥି ପ୍ରଦୀପ ଦିଶାରୀ, ହିମାଂଶୁ ମେହେର, ବିନ୍ଦୁ ମହାନନ୍ଦ, ସବିତା ମେହେର, ସୁଧୀରା ମେହେର, ହିମାଦ୍ରି ନାୟକ, ତାରା ରାୟଗୁରୁ, ଦୁଲାରାମ ମାରାଣ୍ଡି, ବେଦବ୍ୟାସ ଭୋଇ, ମୁକେଶ ଅଗ୍ରୱାଲ। କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ହିମାଂଶୁ ବରାଡ଼।
ଗାଁ ସ୍ତରରୁ ଲୋକ ମହୋତ୍ସବ ଆରମ୍ଭ କରି ଜିଲ୍ଲା ସ୍ତରରେ ଶେଷ କରିବା ଉଦ୍ଦେଶ୍ୟରେ ମୁନିଗୁଡ଼ାଠାରେ ଆୟୋଜିତ ହୋଇଛି ବ୍ଲକ ସ୍ତରୀୟ ଚୈତି ଉତ୍ସବ।
ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ବ୍ଲକ ସ୍ତରୀୟ ସାଂସ୍କୃତିକ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଆଦିବାସୀ କଲ୍ୟାଣ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ସମ୍ମାନିତ ଅତିଥି ଭାବେ କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ, ଆଦିବାସୀ କଲ୍ୟାଣ ଉପଦେଷ୍ଟା ପୃଥ୍ୱୀରାଜ ସାହୁ, ବ୍ଲକ ଚେୟାରମ୍ୟାନ, ତହସିଲଦାର ଓ ବିଡିଓଙ୍କ ସମେତ ବ୍ଲକ ଅଞ୍ଚଳର ଲୋକପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। 2 ଦିନ ଧରି ଅନୁଷ୍ଠିତ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଲୁକାୟିତ ପ୍ରତିଭା ପ୍ରକାଶ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଛି। ମୀନଝୋଲାଠାରୁ ଆରମ୍ଭ ହୋଇଥିବା ଏହି ଚଇତି ବ୍ଲକ ସ୍ତରରୁ ଆରମ୍ଭ ହୋଇ ଜିଲ୍ଲା ସ୍ତରରେ ଶେଷ ହେଉଥିବା ବେଳେ ଏହାଦ୍ୱାରା ପ୍ରକୃତ ପ୍ରତିଭା ଲୋକଲୋଚନକୁ ଆସିପାରିବ ବୋଲି କହିଛନ୍ତି ଅତିଥିମାନେ।
ଦୀର୍ଘ 3 ବର୍ଷର ବ୍ୟବଧାନ ପରେ ପୁଣି ଥରେ ଦେଖିବାକୁ ମିଳିଥିଲା ମିଳନର ଋତୁ। ସେହିପରି ଏକ ବନ୍ଧୁ ମିଳନର ଆୟୋଜନ କରିଥିଲେ 1989 ବ୍ୟାଚ୍ ମ୍ୟାଟ୍ରିକ୍ ମହାରାଜା ହାଇସ୍କୁଲର ଛାତ୍ରମାନେ। ଦୀର୍ଘ 32 ବର୍ଷ ପରେ ଏକାଠି ହୋଇ ବନ୍ଧୁ ମିଳନର ଆୟୋଜନ କରିଥିଲେ। ରାମେଶ୍ୱର ମନ୍ଦିରର ସଙ୍ଗମ ସ୍ଥଳରେ ବେଳାଭୂମିରେ ଆରମ୍ଭ ହୋଇଥିଲା ଭେଟଘାଟ କାର୍ଯ୍ୟକ୍ରମ। 32 ବର୍ଷ ପରେ ସାଙ୍ଗମାନେ ନିଜକୁ ନିଜେ ଦେଖି ସମ୍ଭାଳି ପାରିନଥିଲେ। ପୁଣି ସେହି ପିଲାଦିନକୁ ସାଉଁଟି ଆଣିଥିଲେ। ନଥିଲା ମାନ ଅଭିମାନ, କିଏ ଧନୀ ଗରିବର ପାର୍ଥକ୍ୟ ଭେଦଭାବ। କିଏ କେଉଁଠି ବା ଥାଉ, ସମସ୍ତେ ଧାଇଁ ଆସିଥିଲେ ପୁରୁଣା ବନ୍ଧୁଙ୍କୁ ଭେଟିବା ପାଇଁ। ପ୍ରଥମେ ବାହାରୁ ଆସିଥିବା ସାଙ୍ଗମାନଙ୍କୁ ସ୍ୱାଗତ କରାଯାଇଥିଲା। ତାପରେ ଖାନାପିନା ସାଙ୍ଗକୁ ନାଚ ଗୀତରେ ସମସ୍ତେ ବିଭୋର ହୋଇଥିଲେ। ଏ ଦୃଶ୍ୟ ଦେଖିବା ବେଳେ ଲାଗୁଥିଲା ସତେ ଯେମିତି ସମସ୍ତଙ୍କୁ 16 ବର୍ଷ ହୋଇଯାଇଛି। ବାକି ଖୁସି ବେଶୀ ସମୟ ରହିପାରିଲା ନାହିଁ। ସନ୍ଧ୍ୟା ପୂର୍ବରୁ ଯିଏ ଯାହା ଘରକୁ ଫେରିଯାଇଥିଲେ ଓ ଆଗାମୀ ବର୍ଷ କିପରି ଆହୁରି ଭଲ ହେବ ତା ଉପରେ ଆଲୋଚନା କରିଥିଲେ।
ପାରାଦୀପରେ ଅସାମାଜିକ କାର୍ଯ୍ୟକଳାପ ବିରୋଧରେ ଆଦର୍ଶ ଥାନାରେ ଦାବିପତ୍ର ପ୍ରଦାନ କଲା ଷଣ୍ଢକୁଦ ଗ୍ରାମ୍ୟ କମିଟି। ପାରାଦୀପ ଅଞ୍ଚଳରେ ଓ ଷଣ୍ଢକୁଦ ଅଞ୍ଚଳରେ କିଛି ଅସାମାଜିକ ଯୁବକଙ୍କୁ ହାତ ବାରିସି କରି ରାଜେଶ ପଟ୍ଟନାୟକ ନାମକ ଏକ ବ୍ୟକ୍ତି ଏହି ଅଞ୍ଚଳରେ ଅଶାନ୍ତି ସହ ବିଭିନ୍ନ ଲୋକଙ୍କୁ ଭୟଭୀତ କରାଉଥିବା କମିଟି ଖୋଲାଖୋଲି ଅଭିଯୋଗ କରିଛି। ଗତ ଜାନୁଆରୀ 1 ତାରିଖ ନୂଆବର୍ଷ ଦିନ ତାରିଣୀଗଡ଼ା ଗୁଳିକାଣ୍ଡ ଘଟଣାରେ ପୋଲିସ ରାକେଶକୁ ଗିରଫ କରିଥିବା ବେଳେ ଏହି ଘଟଣାରେ ଅନ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ଗିରଫ କରିବାକୁ କମିଟି ଦାବି କରିବା ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ପୋଲିସ ଗ୍ରାମ୍ୟ କମିଟିର ଦାବି ନ ମାନନ୍ତି, ତେବେ ଆଗକୁ କମିଟି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରତାପ କେଶରୀ ଦେବ ବା ପ୍ରିୟ ଶକ୍ତିମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଓଲାଭର କାଳିପଡ଼ିଆରେ ବିଜୁ ଜନତା ଦଳର 25ତମ ବାର୍ଷିକ ଉତ୍ସବ ପାଳନ କରିଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ଚେୟାରମ୍ୟାନ୍ ଭୀଷ୍ମ ମହାନ୍ତି, ମନୋରଞ୍ଜନ ସାମଲ, କେନ୍ଦ୍ରାପଡ଼ା ବିଜୁ ଜନତା ଦଳର ଜିଲ୍ଲା ସଭାପତି ଉତ୍କଳ ପରିଡ଼ା, ରାଜକନିକା ବ୍ଲକ ଚେୟାରମ୍ୟାନ୍ ମିନତୀ ରାଉତ ଉପସ୍ଥିତ ଥିଲେ। ଉକ୍ତ 25ତମ ଜନ୍ମ ଦିବସରେ ହଜାର ହଜାର ବିଜୁ ଜନତା ଦଳ କର୍ମୀମାନେ ମା ମାଉସୀ ଶଙ୍ଖନାଥ ସହିତ ହୁଳହୁଳି ସହିତ ପାଛୋଟି ନେଇଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କୁ।
ଦେଶ ଦୁନିଆ ତଥା ରାଜ୍ୟର ତାଜା ଖବର ପାଇଁ ଦେଖୁଥାନ୍ତୁ ସମ୍ଭବ ଟିଭି ଓଡିଆ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।